ଏବଂ କମିଟି ନାଁରେ ଆଉ ଗୋଟେ କଣ ଏବେ ଶୁଣୁଥିଲି, ଭାଇ କହୁଥିଲେ କଣ ଆଉ ଗୋଟେ ଛୋଟିଆ କମିଟି କରିବେ। ଏମିତି କେତେ କମିଟି କରିବେ ଆପଣମାନେ? କେତେ କମିଟି କରିବେ? ସେଇ କମିଟି କରି ଯଥାଶୀଘ୍ର ଇଲେକ୍ସନର ଘୋଷଣା ପୂର୍ବରୁ, କୋଡ କଣ୍ଡକ୍ଟ ଲାଗିବା ପୂର୍ବରୁ ଶିକ୍ଷକମାନଙ୍କ ପ୍ରତି ଟିକେ ଦୟା ହୁଅନ୍ତୁ ଏ ସରକାର। ଏଇ ଶିକ୍ଷକମାନେ ହିଁ ଆପଣମାନଙ୍କର ଯୋଉ ବିକାଶିତ ଓଡ଼ିଶାରେ ଏବଂ ଛୋଟ ଛୁଆଠୁ ଆରମ୍ଭ କରି ବିଭିନ୍ନ ସ୍କୁଲ ମାନଙ୍କରେ କାର୍ଯ୍ୟରତ ହେଉଛନ୍ତି। ଯଦି ତମେ ଅଚିରେ ଏଇ ଶିକ୍ଷକମାନଙ୍କ ଯୋଉ ଶିକ୍ଷକମାନେ ନିଯୁକ୍ତି ଯଦି ନ ଦିଆଯିବ, ତାହେଲେ ମଧ୍ୟ ଅନ୍ୟ ସମସ୍ୟା ଦେଖାଯିବ ଏବଂ ପ୍ରାଇଭେଟ ଅଞ୍ଚଳରେ ଗଢ଼ି ଉଠିଥିବା ଶିକ୍ଷକ ସ୍କୁଲ ଗୁଡ଼ିକ ଭାଙ୍ଗିଯିବ, ଅଚିରେ ଭାଙ୍ଗିଯିବ। ଯୋଉ 12 ଜଣ କର୍ମଚାରୀ ଥିଲେ, ପ୍ରାୟ ହଜାର ହଜାର, 5000 ଉର୍ଦ୍ଧ୍ୱ ବୋଧହୁଏ କର୍ମଚାରୀ ଆମ ଶିକ୍ଷକମାନେ ମଧ୍ୟ ଅବସର ନେଇଗଲେଣି 5 ପଇସା ନ ପାଇ, ପେନସନ ନ ପାଇ। ଭାଇ କହୁଥିଲେ, ଗୋଟିଏ ଶିକ୍ଷକ କେବଳ ପାଠ ପଢେ ଛାଡ଼ିଦେଲେ ଆଉ କୌଣସି କାମ କରୁନଥିଲା ବେଳେ ସିଏ ଯେତେବେଳେ ଘାସ କାଟିବାକୁ ଯାଉଛି, ସିଏ ଯେତେବେଳେ ପରିବା ଦୋକାନ କରିବାକୁ ଯାଉଛି, ସିଏ ଯେତେବେଳେ ବିଭିନ୍ନ ହୋଟେଲକୁ ଯାଉଛି, ହୋଟେଲ କରୁଛି, ତାର ଶିଷ୍ୟ ସେମାନେ ଯାଉଥିବେ, ତାର ଅବସ୍ଥା କଣ ହେଉଥିବ, ତାଙ୍କର ମାନସିକ ଅବସ୍ଥା କଣ ହେଉଥିବ? ତାର ଶିଷ୍ୟମାନେ କ୍ଲାସ ଟୁ ଅଫିସର ବିଭିନ୍ନ ପ୍ରକାର ଇଏରେ ଥିଲାବେଳେ ତାକୁ ଯେ ପାଠ ପଢେଇ ମଣିଷ କରିଥିଲେ ଶିକ୍ଷକଟି ଆଜି ଏଇଭଳି ଦୟନୀୟ ଅବସ୍ଥାକୁ ଆସିଛି। ଏଇଥିପାଇଁ ଦାୟୀ କିଏ? ଏଇଥିପାଇଁ ଦାୟୀ ହେଉଛି ରାଜ୍ୟ ସରକାର। ଆମକୁ ଭଣ୍ଡେଇ ଭଣ୍ଡେଇ ଇଏ କରି 1900 ସରି 194 ସ୍କୁଲ ଅଛି, 500 ସ୍କୁଲକୁ ଦେଇଦେଲ ତମେ, ବିଭିନ୍ନ କ୍ରାଇଟେରିଆ ପେ କରିକି ଦେଲ। ତାପରେ ଯେତେବେଳେ ଅଗଷ୍ଟ ସରି 15 ମସିହା 2015 ଠାରୁ ଆଉ ତାକୁ ଚିନ୍ତା କଲ ନାହିଁ, ବିଭିନ୍ନ ପ୍ରକାର ଆଳ ଦେଖାଇ। କିନ୍ତୁ ଟିକେ ଚିନ୍ତା କରିବା ଦରକାର, ସେଇ ଅଞ୍ଚଳର ଶିକ୍ଷାର ବିକାଶ ପାଇଁ, ସେଇ ଅଞ୍ଚଳର ଶିକ୍ଷିତ ହେବା ପାଇଁ ଯେଉଁମାନେ ଏଇ ସ୍କୁଲଟିଏ ଗଢ଼ି ଉଠିଥିଲେ, ସେମାନେ ବଞ୍ଚି ଥାଉ ଥାଉ ଯଦି ସେଇ ସ୍କୁଲଟି ଭାଙ୍ଗିଯିବ, ସେଇ ଲୋକମାନଙ୍କର ଚିନ୍ତା ଚେତନା କଣ ହେବ? ତେଣୁ ଆପଣମାନଙ୍କୁ ଏଇଠି ଆହ୍ୱାନ କରୁଛି ଏଇ ଧାରଣାସ୍ଥଳରୁ, ଆଗାମୀ ଦିନରେ ଯଦି ସରକାର ଆମ ଦାବି ନ ଶୁଣନ୍ତି, ଜୋରଦାର ଆନ୍ଦୋଳନ ପାଇଁ ପ୍ରସ୍ତୁତ ହୁଅନ୍ତୁ। ଆପଣଙ୍କର ଆନ୍ଦୋଳନ ଧର୍ମଘଟ ମାଧ୍ୟମରେ, ଅନ୍ୟଟି ନ୍ୟାୟ ମାଧ୍ୟମରେ, ଯୋଉଟାକି କେସ୍ କରି ମଧ୍ୟ ଆମେ ରହିଛୁ, ଅନ୍ୟଟି ହେଉଛି ଲବି କରି ସବୁ ପ୍ରକାର ଯେତେବେଳେ ଚାଲି ଯାଉଛି, ନିଶ୍ଚିତ ଭାବେ ଶିକ୍ଷକ ରାଜରାସ୍ତାକୁ ଓହ୍ଲେଇ ଆସିବ ଏବଂ ଆପଣଙ୍କ ବିରୋଧରେ ଇଏ କରିବ। ତେଣୁ ଏଇଠୁ ଆମେ ଆହ୍ୱାନ ଦେଇଛୁ, ଆମର ଯୋଉ ନ୍ୟାଯ୍ୟ ଦାବି ରହିଛି, ଯୋଉ ଶିକ୍ଷକ ପେଟକୁ ଦାନା ନାହିଁ, ତମ ସରକାର କଣ ପାଇଁ ସେଇ ଶିକ୍ଷକ ପେଟକୁ ଆଗେ ଦାନା ଖୋଜନ୍ତୁ, ଭୋକିଲା ପେଟକୁ ଦାନା ଦିଅନ୍ତୁ। ଗୋଟେ ଗଣତନ୍ତ୍ର ରାଷ୍ଟ୍ରରେ ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ଏ ହେଉଛି ମୌଳିକ ଅଧିକାର। ତାକୁ ଛାଡି ଭୋଟ ବ୍ୟାଙ୍କ ବାକ୍ସ ସୃଷ୍ଟି କରିବାରେ ଆପଣମାନେ ବ୍ୟସ୍ତ ରହିଛନ୍ତି, ଭୋଟ ବାକ୍ସ ସୃଷ୍ଟି କରିବାରେ ଆପଣମାନେ ରହିଛନ୍ତି। ତେଣୁ ଓଡ଼ିଶା ସରକାରଙ୍କୁ ପୁଣି ଆମେ ଏଠି ସୂଚେଇ ଦଉଛୁ, ଆହ୍ୱାନ କରୁଛୁ, ଯଦି ସଦ୍ବୁଦ୍ଧି ଆପଣମାନେ ଉଦୟ ହୁଅନ୍ତି, ଦାଣ୍ଡରେ ବସିଥିବା ଭୋକିଲା ଶିକ୍ଷକମାନଙ୍କୁ, କର୍ମଚାରୀମାନଙ୍କୁ ଶିକ୍ଷାୟତନକୁ ସହଯୋଗ କରନ୍ତୁ। ଆପଣମାନେ ଆଜି ଟ୍ରାନ୍ସଫର ମାଧ୍ୟମରେ ଆଜି ବହୁତ ସ୍କୁଲ ଉନ୍ନତି ହେଇଛି, କିନ୍ତୁ ସେଇ ବିଦ୍ୟାଳୟରେ ଶିକ୍ଷକ ନାହିଁ। ଖାଲି ଯଦି ସଫ୍ଟୱେରଟାକୁ ଠିକ କରିବେନି, ହାର୍ଡୱେରଟା ଠିକ କରିବ, ଖୋଲା ଖୋଲା ଚିକଚାକ ଦେଖାଯାଉଥିବ, ତାହେଲେ ଗୁଣାତ୍ମକ ଶିକ୍ଷାକୁ ଯଦି ଆଶା କରିବେ, ଗୁଣାତ୍ମକ ଶିକ୍ଷା ହେଇପାରିବ ନାହିଁ। ଏଇଠି ଆମେ ଦାବି କରୁଛୁ, ନିଶ୍ଚିତ ଭାବରେ ଆଗାମୀ ଦିନରେ ତମେ ସ୍କୁଲ ତିଆରି କରିନଥିଲ, ଗାଁ ଗହଳିର ଲୋକମାନେ ସ୍କୁଲକୁ ତିଆରି କରିଥିଲେ, ମୁଠି ଚାଉଳ ସଂଗ୍ରହ କରିଥିଲେ, ଟଙ୍କା ଦେଇ ଶିକ୍ଷକମାନେ ରଖିଥିଲେ। ତମେ ଦାୟିତ୍ୱ ନେଇଛ, ଦାୟିତ୍ୱ ନିଅ। ତେଣୁ ଦାୟିତ୍ୱ ହେଉଛନ୍ତି ଗୋଟେ ଜନମଙ୍ଗଳ ରାଷ୍ଟ୍ରର ଶିକ୍ଷାର ଦାୟିତ୍ୱ, ସ୍ୱାସ୍ଥ୍ୟର ଦାୟିତ୍ୱ। ଏହା ଠିକ ଭାବେ ଯଦି ସମ୍ପାଦନ କରିବ, ତାହେଲେ ନିଶ୍ଚିତ ଭାବରେ ଦେଶ, ରାଜ୍ୟ ବିକଶିତ ହେବ, ବିକାଶ ହେବା ଦରକାର। ତେଣୁ ନିଶ୍ଚିତ ଭାବରେ ଯୋଉ ଯୋଉ ଆମର ଦାବି ରହିଛି, ଆମେ ବହୁତ ଦାବି ଇଏ କରିଛୁ, କିନ୍ତୁ ନ୍ୟୁନତମ ଦାବି ଯୋଉ ଭାବେ ଏଇ ଯୋଉ ଅହରତ୍ର ଧାରଣାରେ 194 ସ୍କୁଲକୁ ଯଥାଶୀଘ୍ର 144 ସ୍କୁଲ ଯଥାଶୀଘ୍ର ଅନୁଦାନ ବ୍ୟବସ୍ଥା ବାହାର କରନ୍ତୁ। ଗୋଟିଏ କଥା କହିଦେଇ ଆଜି ଆମେ କିଛି ମାତ୍ରା ତମେ ସଫଳ ହେଲି ମୁଁ କହିବି ହେଇଛ। ଯୋଉମାନେ ଆମର ଟିକେ ରହୁଛି, ଯିଏ ଯାର ପାଇଲା ଏବେ ସେଭେନ୍ଥ ପେ କମିଶନ ଘୋଷଣା କରିଦେଲ, ବିଜ୍ଞପ୍ତି ପ୍ରକାଶ କରିନାହ, କିନ୍ତୁ ମୁଖ୍ୟ ଦାବି ଥିଲା ଆମର 144। ଆଲୋଚନା ଚାଲିଛି, ସଂଘ ସହିତ ଆଲୋଚନା ହେଉଛି।
କିନ୍ତୁ ଯଥାଶୀଘ୍ର 144 ଶିକ୍ଷକମାନଙ୍କର ଇଏ କରୁ ଏବଂ ଗୋଟିଏ ଦାବି, ତାପରେ ପରେ ଷ୍ଟିୟରିଂ କମିଟି ନିଷ୍ପତ୍ତି ନେଉ, ଓସ୍ତା ନିଷ୍ପତ୍ତି ନେଉ, ସମସ୍ତ ବର୍ଗର ସ୍କୁଲମାନଙ୍କୁ ସରକାରୀକରଣ କରାଯାଉ।